ସୁବର୍ଣ୍ଣପୁର ବୁଣାକାରଙ୍କ ନିଆରା ପ୍ରୟାସ। ବାନ୍ଧ କଳାରେ ଛାଡ଼ିଲେ ଅନନ୍ୟ ଛାପ। ବାନ୍ଧରେ ତିଆରି କଲେ ପ୍ରବାଦ ପୁରୁଷଙ୍କ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବା ପାଇଁ ଆଶା। କରୋନା କଟକଣା ପାଇଁ ସବୁକିଛି ବନ୍ଦ ରହିଥିବା ବେଳେ ଲକଡାଉନର ସଦୁପଯୋଗ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲିର ବାନ୍ଧ ବୁଣାକାର ପଞ୍ଚାନନ ମେହେର। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରକୁ ବାନ୍ଧ କଳାରେ ସ୍ପର୍ଶ ଦେଇ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ତିଆରି କରିଛନ୍ତି ବିଜେଡିର ଦଳୀୟ ଚିହ୍ନ ସହ ପ୍ରବାଦ ପୁରୁଷଙ୍କ ଚିତ୍ରରେ ୱାଲ୍ ହ୍ୟାଙ୍ଗିଂ।
ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁ ତାଙ୍କର ପୁଅ ସୁପୁତ୍ର ନବୀନ ବାବୁଙ୍କୁ ଗୋଟେ ଏଇଟା ଗିଫ୍ଟ କରବାର୍ ଲାଗି ଆମେ ଗୋଟେ କରିଛୁ। ଗୋଟେ ଆମ ନାଁ ରହିବା ଆଜ୍ଞା। ଆର୍ ଇ ଜିନିଷଟା ଯଦି ସରକାର ଆମକୁ ଯଦି କିଛି ସାହାଯ୍ୟ କରିବେ ବୋଲେ, ତାର୍ ମାନେ ଆମେ ଗୋଟେ ଜାଗା ନେଇକିରି ଗୋଟେ ଟ୍ରେନିଂ ସ୍କିମ୍ କରିକିରି ସେନେ ଆର୍ କିଛିଟା ଲୋକ ମୁଇଁ ଶିଖାବି ବୋଲିକିରି ମୁଁ ଗୋଟେ ଏନ୍ତା ଚିନ୍ତାଧାରା।
ଘରେ ସପରିବାର ମିଶିକିରି ଷ୍ଟାର୍ଟ କରିଛୁ। ଏଟା ଭାବିଲୁ କିଛି ଆମର ସଂସ୍କୃତି, ଆମର ଯେନ୍ଟା ବାନ୍ଧ କଳାର ଆମର ସେଟା କିଛି ଆର୍ ଟିକେ ଆଗକେ ଯାଉ, କିଛି ଫେମସ୍ ହଉ ଆମେ ଆମର ବାନ୍ଧକଳା ଉପରେ ବୋଲେ ଚେଷ୍ଟା କରିକି ଆମେ ଇ ପଦକ୍ଷେପଟା ନେଇଛୁ। ଆଉ ଏଇଟା ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଏଇଟା ଗିଫ୍ଟ କରବାର୍ ଲାଗି, ଅନ୍ୟଟା କିଛି ନାହିଁ, ଗିଫ୍ଟ କରବାର୍ ଲାଗି ଆମେ ଚେଷ୍ଟା କରିଛୁ।
ପଞ୍ଚାନନଙ୍କ ଏଭଳି ପ୍ରୟାସ ପାଇଁ ପରିବାରର ସମସ୍ତେ ତାଙ୍କୁ ସାହାଯ୍ୟ କରିଥିଲେ। ପ୍ରଥମେ ଏକ ଗ୍ରାଫ ପେପରରେ ବିଜୁବାବୁଙ୍କ ଚିତ୍ର ଆଙ୍କି ସେଥିରେ ବାନ୍ଧ କଳାର ନୂତନ ସ୍ପର୍ଶ ଦେଇଥିଲେ। ତେବେ ପାରମ୍ପରିକ ବାନ୍ଧ ଡିଜାଇନରେ ଜଣେ ପ୍ରସିଦ୍ଧ ନେତାଙ୍କ ୱାଲ୍ ହ୍ୟାଙ୍ଗିଂ ତିଆରି କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପରିବାରବର୍ଗ। ଆଉ ଏହି ବାନ୍ଧ କଳା ଡିଜାଇନକୁ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ଆଶା ରଖିଛନ୍ତି।
ସେଟା ଗୋଟେ ୱାଲ୍ ହିଁ ବନା ହେଇଛି ବିଜୁବାବୁ ଲାଗି ବୋଇଲେ ତାଙ୍କୁ ଦେବାର୍ ଲାଗିନି ସମସ୍ତେ ପସନ୍ଦ କଲେ ଘରେ, ଆମକୁ ଭଲ ଲାଗିଗଲା ବିଜୁ ପଟ୍ଟନାୟକ। ସେଥିଲାଗି ଗୋଟେ ବନାମ ବୋଲିକି ଦେମୁ ବୋଲିକି ଭାବିଲୁ ଆର୍ ବନେଇଛୁ। ଲକଡାଉନ୍ ଲାଗି ବସି ରହିଲୁ 6 ମାସ ତକ, ପୁରା କାମ ନାଇଁ ମିଳିଲା, ଏନ୍ତା ଏଠା ବନାସୁଁ ବୋଇଲୁ।
ଏଇ କେନ୍ଦୁପାଲି ଗାଁର ଜଣେ ବିଶିଷ୍ଟ ବୁଣାକାର ଏବଂ ବାନ୍ଧକାର ପଞ୍ଚାନନ ମେହେର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକ ୱାଲ୍ ହ୍ୟାଙ୍ଗିଂ ନିର୍ମାଣ କରିଛନ୍ତି ଏବଂ ଦୀର୍ଘ 6 ମାସ ହେଲା ସେ ଏଇ ୱାଲ୍ ହ୍ୟାଙ୍ଗିଂ ନିର୍ମାଣ କରିଛନ୍ତି। ଏଥିରେ ପ୍ରାୟ 8ଟି ରଙ୍ଗ ଦେଇଛନ୍ତି, ପାଟ ସୂତାରେ ଏହାକୁ କରାଯାଇଛି। ଏହା ନିଶ୍ଚିତ ଭାବରେ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ବି କିଛି ସଫଳତା ସେ ପାଇ ନ ପାରନ୍ତି, କିନ୍ତୁ କଳାର ନୈପୁଣ୍ୟତା ଦେଖାଇବାରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି।
କିଛିଦିନ ତଳେ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ ବାନ୍ଧ ଶାଢ଼ୀ ପିନ୍ଧି ବେଶ୍ ଚର୍ଚ୍ଚାକୁ ଆସିଥିବା ବେଳେ ସୁବର୍ଣ୍ଣପୁରର ବୟନ ଶିଳ୍ପ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।